ଓଡ଼ିଶାରେ 24 ଘଣ୍ଟାରେ 53,478 ଟେଷ୍ଟ କରାଯାଇଛି। ସେଥିରୁ 5849 RTPCR test, 47,512 antigen ଏବଂ 117 ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଆର୍ଏମ୍ଆର୍ସିରେ 1450, ଆଇଏଲ୍ଏସ୍ରେ 72, ଏମ୍ସରେ 409, ଏସ୍ସିବିରେ 2359, ଏମ୍କେସିଜିରେ 249, ଭୀମସାରରେ 216ଟି ଟେଷ୍ଟ କରାଯାଇଛି। ସେଭଳି ଗଞ୍ଜାମ ଜିଲ୍ଲାରେ 6564, ମୟୂରଭଞ୍ଜରେ 3093, ସୁନ୍ଦରଗଡ଼ରେ 3004 ଏବଂ କେନ୍ଦ୍ରାପଡ଼ାରେ 2790, କେନ୍ଦୁଝରରେ 2744, ନୟାଗଡ଼ରେ 2516, ବଲାଙ୍ଗୀରରେ 2252, କଳାହାଣ୍ଡିରେ 2141 ଟେଷ୍ଟ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଗୋଟେ ପଟେ ଆମେ କହିବା ସ୍ଥିତିକୁ ସମ୍ଭାଳିବା ପାଇଁ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, ଅଧିକ ପରିମାଣରେ ଟେଷ୍ଟ କରାଯାଉଛି। ସେଇ ମଧ୍ୟରେ ବି ଓଡ଼ିଶାରେ ଆଜି 2898 ହେଉଛନ୍ତି ପଜିଟିଭ୍, ଯେଉଁମାନଙ୍କ ଭିତରେ 1792 ହେଉଛନ୍ତି କ୍ୱାରେଣ୍ଟାଇନ୍ରୁ ଏବଂ 1106 ସ୍ଥାନୀୟ ସଂକ୍ରମିତ ରହୁଛନ୍ତି। ଏ ନେଇ କ'ଣ ସୂଚନା ରହୁଛି? କାହିଁକିନା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଏବେ ବି ମଧ୍ୟ ବଢ଼ୁଛି, ସେ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଜାଣିବା ପାଇଁ ଚାହିଁବୁ। ତା ଛଡ଼ା ଯେଉଁ 24 ଘଣ୍ଟାରେ 53,478 ଟେଷ୍ଟ କରାଯାଇଛି, ଏ ଦୁଇଟାକ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଟେଷ୍ଟିଂ ଅଧିକା ହେଇଛି, ସଂଖ୍ୟା ଅଧିକ ବଢ଼ିଛି, ନା ଟେଷ୍ଟିଂ ଅନୁପାତରେ ସଂଖ୍ୟା ଅଧିକ ବଢ଼ୁନାହିଁ, ସେଟା ଗୋଟେ ଆଶ୍ୱସ୍ତିର ଖବର?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗରୁ ଯାହା ସୂଚନା ଦିଆଯାଇଛି ଯେ ଟେଷ୍ଟିଂ ବଢିଲେ ବି ସେହି ପରିମାଣର ପଜିଟିଭ ସଂଖ୍ୟା ବଢୁନି, ଯୋଉଟା ବହୁତ କମ ରହିଛି। କାରଣ ଆଗରୁ 15,000 16,000 ଯେତେବେଳେ ଟେଷ୍ଟ କରିଲା, ସେତେବେଳେ 1500, 1600, 2000 ମଧ୍ୟ ପଜିଟିଭ ଚିହ୍ନଟ ହଉଥିଲେ। ଏବେ 53,000 ଟେଷ୍ଟ କଲା ବେଳକୁ ପଜିଟିଭ ମାତ୍ର 2500 ଆସୁଛି, 2898 ଆସୁଛି, ସର୍ବାଧିକ 3000 ଛୁଇଁଛି। କିନ୍ତୁ ଯୋଉଭଳି ଭାବରେ ରେଟ୍ ବଢିବା କଥା ପଜିଟିଭ ସଂଖ୍ୟା କୁହାଗଲା, ସେଭଳି ଭାବରେ ବହୁତ କମ ରହିଛି ପଜିଟିଭ ସଂଖ୍ୟା। ତେଣୁ ରାଜ୍ୟ ସରକାର ଏଇଥିପାଇଁ ଟେଷ୍ଟକୁ ବଢାଇଛନ୍ତି ଯେ ଯୋଉମାନଙ୍କ ଦେହରେ କୌଣସି ଲକ୍ଷଣ ଦେଖାଯାଉନି, ସେମାନେ କରୋନା ଆକ୍ରାନ୍ତ ଅଛନ୍ତି, ସେମାନେ ଅଲଗା ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯୋଉମାନେ କି ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ହିଁ ବିଶେଷ କରି ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ସେଇ କରୋନା ଆକ୍ରାନ୍ତ ମାନଙ୍କୁ, ଯୋଉମାନେ ଲକ୍ଷଣ ବିହୀନ ଆକ୍ରାନ୍ତ ରହିଛନ୍ତି, ସେଇମାନଙ୍କୁ ଚିହ୍ନଟ କରିବା ପାଇଁ ଏ ଟେଷ୍ଟ ପ୍ରକ୍ରିୟାକୁ ଆହୁରି ବଢାଯାଇଛି। ମଧ୍ୟ ଆଗକୁ ମଧ୍ୟ ଲକ୍ଷେ ପାଖାପାଖି ଦୈନିକ କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ସେଥିପାଇଁ ଆଣ୍ଟିଜେନ କିଟ୍ ମଧ୍ୟ ଆହୁରି 28 ଲକ୍ଷ କିଟ୍ ଅର୍ଡର କରିଦିଆଯିବ। 15 ଲକ୍ଷ ଅର୍ଡର କରିସାରିଛି, ଆଉ 13 ଲକ୍ଷ ଅର୍ଡର କରାଯିବ। ସେଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ। ତେଣୁ ରାଜ୍ୟ ସରକାରଙ୍କର ପ୍ରଥମ ରଣନୀତି ଅଗଷ୍ଟ ମାସରେ ରହିଛି, ଯୋଉଭଳି ଭାବରେ ଲୋକାଲ ସଂଖ୍ୟା ପ୍ରତିଦିନ ବଢି ବଢି ଚାଲିଲା, ତାକୁ କିଭଳି ବ୍ରେକ୍ ଲଗେଇବେ, ସେଇଥିପାଇଁ ଏ ଟେଷ୍ଟ ଆରମ୍ଭ ହେଇଛି। ଏବଂ ଟେଷ୍ଟ ଆରମ୍ଭ କରିବା ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆରମ୍ଭରୁ ସ୍ପଷ୍ଟ କରିছে, ଯେହେତୁ ଆମେ ଟେଷ୍ଟ ଆରମ୍ଭ କରିସାରିଛୁ, ପଜିଟିଭ ସଂଖ୍ୟା ଆସିବ, ସେଥିରେ କୌଣସି ବିଚଳିତ ହବାର ନାହିଁ। ଯେ ପ୍ରଥମ ଲକ୍ଷ୍ୟ ହେଲା ଯେ କରୋନା ଆକ୍ରାନ୍ତକୁ ଚିହ୍ନଟ କରିବା, ସେମାନଙ୍କୁ ଟ୍ରେସିଂ କରିବା ଏବଂ ସେମାନଙ୍କୁ ଚିକିତ୍ସା ଯୋଗାଇବା। ଏଇ ତିନିଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ବିଭାଗ, ଯୋଉଥିରେ ଟେଷ୍ଟକୁ ବଢାଯାଇଛି। ଆଜି ଯୋଉଭଳି ଭାବରେ ସଂଖ୍ୟା ଆସିଛି, କୁହାଯାଇପାରିବ ଯେ ଏତେ ସଂଖ୍ୟକ ଚିହ୍ନଟ ହେଇଛନ୍ତି, ଗୋଟିଏ ଦୃଷ୍ଟିକୋଣରୁ ଯେ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି, କେବଳ ଏଇ ସ୍ଥାନୀୟ ସଂକ୍ରମଣକୁ ରୋକ ଲଗାଇବା ପାଇଁ ସରକାର ଟେଷ୍ଟ ଆରମ୍ଭ କରିଛନ୍ତି। ଏବଂ ଯୋଉ ସ୍ଥାନୀୟ ସଂକ୍ରମଣ ବଢୁଛି, ଏ ବିଶେଷ କରି ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିକରି ହିଁ ଏମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି।
ଲକ୍ଷ୍ମୀଧର, ସେଇ କଥା ହିଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି 1106 ସ୍ଥାନୀୟ ସଂକ୍ରମିତ ରହୁଛନ୍ତି ଏବଂ ଗୋଟେ ପଟେ କହୁଛେ ଆମେ କି ଯେହେତୁ ଟେଷ୍ଟିଂ ବଢୁଛି ଏ ସଂଖ୍ୟା ବଢିବ, କିନ୍ତୁ ତଥାପି ଏ ସଂଖ୍ୟା ଏତେ ଟେଷ୍ଟିଂ ଏତେ ଆଗେଇଲା ପରେ ବି 24 ଘଣ୍ଟାରେ 53,478 ଟେଷ୍ଟ, 50,000 କେବେଠାରୁ ଆମେ ଟେଷ୍ଟିଂର ସଂଖ୍ୟା ଟପି ସାରିଲେଣି। ତା ବାଦରେ ବି ଯଦି ଆଉ ବହୁତ ଲୋକଙ୍କୁ ଟ୍ରେସ୍ ମଧ୍ୟ କରାଯାଇଛି, ତା ବାଦରେ ବି ଯଦି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 1000 ଉପରେ ରହୁଛି, ତାହେଲେ ଏଇଟା ଚିନ୍ତାଜନକ ନୁହେଁ କି? କାହିଁକିନା ଏବେ ମଧ୍ୟ ଲୋକମାନେ ସଚେତନ ହେଇନାହାନ୍ତି ଠିକ୍ ଭାବରେ, ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି ସେମାନେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବେ ସରକାର ପାଇଁ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ରାଜ୍ୟ ସରକାର ଟେଷ୍ଟ ବଢାଇଛନ୍ତି। ଦେଖନ୍ତୁ, ଗୋଟିଏ କଥା ହେଲା, ରାଜ୍ୟ ସରକାର ଜାଣୁଛନ୍ତି କରୋନା ସ୍ଥାନୀୟ ସଂକ୍ରମଣ ବଢୁଛି, ଲୋକମାନେ ଅଧିକ ସଂସ୍ପର୍ଶରେ ଆସୁଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି ଜୀବନ ସହିତ, ତ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢିବ। ତେଣୁ ଏହାକୁ ରୋକ ଲଗେଇବା ପାଇଁ ଲୋକଙ୍କୁ କିଭଳି ଭାବରେ ଏଥିରୁ ବଞ୍ଚେଇ ପାରିବେ, ସେଇଥିପାଇଁ ଏ ଟେଷ୍ଟ ବଢାଯାଇଛି, ଅଧିକ ମଧ୍ୟ ଟ୍ରିଟମେଣ୍ଟ ଫ୍ୟାସିଲିଟି ମଧ୍ୟ ବଢାଯାଉଛି। ତେଣୁ ଲୋକମାନଙ୍କୁ ଯେହେତୁ ଟିକେ ଫ୍ରି କରିଦିଆଯାଇଛି, କାରଣ ରାଜସ୍ୱ କମୁଛି ରାଜ୍ୟ ସରକାରଙ୍କର, ଲୋକମାନଙ୍କ ପାଖରେ ଟଙ୍କା ନାହିଁ, ଆୟ ନାହିଁ, ତେଣୁ ଦିନେ ଦିନ ସ୍ଥିତି ଖରାପ ହେଲା, ଯୋଉଥିପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ମୁକୁଳା କରିଛନ୍ତି, ଆଉ ଗୋଟିଏ ପଟେ ରାଜ୍ୟ ସରକାର ତାଙ୍କ ଟେଷ୍ଟ ବଢାଇଛନ୍ତି, ଟ୍ରିଟମେଣ୍ଟ ବଢାଇଛନ୍ତି। ତେଣୁ ନିଶ୍ଚିତ ଆମେ କହିବା ଯେ ଧୀରେ ଧୀରେ, ଯେହେତୁ ଆମେ ଆଇଏଲଏସ୍ ନିର୍ଦ୍ଦେଶକଙ୍କ ସାଙ୍ଗରେ ଅଜୟ ଭାଇ କଥା ହଉଥିଲୁ ଯେ ସେପ୍ଟେମ୍ବର ପିକ୍ ଯାଇପାରେ।
ସେପ୍ଟେମ୍ବର ପରେ କମିବ, କାରଣ ଏବେ ଦେଖାଯାଉଛି ଗଞ୍ଜାମରେ ପିକ୍ ଥିଲା, ଏବେ ଗଞ୍ଜାମରେ କମୁଛି। ବର୍ତ୍ତମାନ ଭୁବନେଶ୍ୱର, ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ରହିଛି। ବର୍ତ୍ତମାନ ଯେତେବେଳେ ଖୋର୍ଦ୍ଧାରେ କମିବ, ତାପରେ ଆଉ କୋଉ ଜିଲ୍ଲା ହେଇପାରେ। ଧୀରେ ଧୀରେ ଏମିତି ହେଇକି କରୋନା କମିବ ଯେ ପର୍ଯ୍ୟନ୍ତ ମେଡିସିନ ନ ବାହାରିଛି।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି କି ଗୋଟେ ପଟେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ଅନ୍ୟ ପଟେ ଯେମିତି ସଂକ୍ରମଣ ନ ବ୍ୟାପେଇବା, ଏ ସଂଖ୍ୟା ବଢ଼ୁଥିବା ସଂଖ୍ୟାକୁ ସ୍ଥିର କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଟେଷ୍ଟିଂକୁ ବଢ଼େଇ ଦିଆଯାଇଛି। ଏବଂ ଆମେ କହିପାରିବା ଗୋଟେ ପଟେ କି ଟେଷ୍ଟିଂ କାରଣରୁ ହିଁ ଏ ସଂଖ୍ୟା ଆମ ସାମ୍ନାକୁ ଆସୁଛି। ଯେତେ ଜଲ୍ଦି ଟେଷ୍ଟିଂ ସେତେ ଜଲ୍ଦି ଚିକିତ୍ସା, ଇଏ ଗୋଟେ ବର୍ତ୍ତମାନ ମୋଟୋ ରହିଛି ସରକାରଙ୍କର। ଏବଂ ତା ଛଡ଼ା ଘରେ ଯେଉଁ ଲୋକମାନେ କିଛି ବି କୌଣସି ପ୍ରକାର ନିଜ ଭିତରେ ଦେଖୁଛନ୍ତି, ସିମ୍ପଟମ୍ସ ଦେଖୁଛନ୍ତି ବା ଲକ୍ଷଣ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଉଛି କି ସେମାନେ ନିଜ ପଟୁ ଆସନ୍ତୁ, ଚିକିତ୍ସା ପାଇଁ ଆଗେଇ ଆସନ୍ତୁ। ଆମେ କହିପାରିବା ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ଯେଉଁ ଅନୁପାତରେ ଟେଷ୍ଟିଂ ହେଉଛି ସେ ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା ତେବେ ବି ଆମ କଣ୍ଟ୍ରୋଲ ଭିତରେ ଅଛି, ଆମ ହାତରେ ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।